ଭାଇମାନେ, ଗୋଟେ ଦ ରାଇଜ୍ ଅଫ୍ ହନୁମାନର ଗୋଟିଏ ଏମିତି ନର୍ମାଲ ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ ଭିଡ଼ିଓ ଆସିଛି। ମୁଁ ଖାଲି ଭାବୁଛି, ଓମ୍ ରାଉତ 600 କୋଟି ଟଙ୍କା ଖର୍ଚ୍ଚ କରି କ'ଣ ପାଇଲେ? ସୁନପାମ୍ପୁଡ଼ି କିଛି ନାହିଁ ଭାଇ। ପ୍ରଭାସକୁ ଗେଟଅପ୍ ପୁରା ବ୍ୟାଡ୍ କରିଦେଲେ, ଡାଇଲଗ୍ ପୁରା ଖରାପ କଲେ, ହନୁମାନକୁ ପୁରା ଖରାପ କଲେ। ସବୁ ଜିନିଷର ତାଙ୍କର ଗେଟଅପ୍ ଖରାପ, ଡାଇଲଗ୍ ଖରାପ, ସବୁ ଜିନିଷର ପଜିଟିଭ। କିନ୍ତୁ ବର୍ତ୍ତମାନ ପାଇଁ ସାମାନ୍ୟ ଗୋଟେ ନର୍ମାଲ ୟୁଟ୍ୟୁବର ଏତେ ସୁନ୍ଦର ଏଡିଟିଂ, ଭାଇ ମାନିଗଲି ରେ। କି ଏଡିଟିଂ ସେ, କି ଲେଭେଲର ଏଡିଟିଂ ସେ! ଆଦିପୁରୁଷ ତା ସାମ୍ନାରେ କିଛି ବି ନୁହେଁ। କାହିଁ 600 କୋଟି, ଇଏ କାହିଁର କିଛି ଘଣ୍ଟାର ପରିଶ୍ରମ। ମାନେ ଆପଣ ବିଲିଭ୍ କରିବେନି, ସେ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଗଲାଣି। ମୋତେ ଲାଗୁଛି ତାକୁ ଯଦି କିଛି ଚାନ୍ସ ମିଳେ, ଓମ୍ ରାଉତ ଭଳିଆ ଡିରେକ୍ଟରଙ୍କୁ ମୁଁ କହି ରଖୁଛି କି ଏ ପିଲାଙ୍କୁ ନିଅ, ଏଡିଟିଂ ଶିଖେଇବେ। 500 କୋଟି ଟଙ୍କା କ'ଣ? କିଛି ତମେ କରିନ। 500 କୋଟି ଟଙ୍କା ଖାଲି ନର୍ମାଲ ବୋଧେ ତମେ, ମୋତେ ଲାଗୁଛି ବୋଧେ ସେ ପ୍ରଭାସ ଆଉ ନର୍ମାଲ ଲୋକଙ୍କୁ ଚାର୍ଜ ଦେଇଥିବା ଦେଇକି ତମେ ଛାଡ଼ି ଛୁଡ଼ା ଦେଇଛ। ଭାଇମାନେ, ଆଉ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ରିଏଲି ଖଟିକି ମାନେ କରୁଛନ୍ତି ଭିଡ଼ିଓଟା, ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, The Rise of Hanuman. The Rise of Hanuman ହେଉଛି ମାନେ ନର୍ମାଲ ଗୋଟେ ୟୁଟ୍ୟୁବର କରିଛି ସେ ଭିଡ଼ିଓ। ତମେ କାହିଁ ନ ଦେଖିବ ଭାଇ? ମାନେ ବିଲିୟନ ଭ୍ୟୁ ଯିବା କଥା ସେ ଭିଡ଼ିଓରେ। ଆଉ ମୁଁ ଆଶା କରୁଛି, ମୁଁ ଭିଡ଼ିଓର ଲିଙ୍କଟି ତଳେ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖନ୍ତୁ ସେ ଭିଡ଼ିଓକୁ। ଆଉ କ'ଣ ନ ହେଇଛି ଭାଇ, ତାର ରିଭ୍ୟୁ ଏତେ ସୁନ୍ଦର ହେଇଛି, ଏଡ଼ିଟିଂ। ୟୋଗୀ ବୋଲତା ଯୋଉ ନାହିଁ ୟୁଟ୍ୟୁବର, ସିଏ ତାର ରିଭ୍ୟୁ ଦେଇଛି, ବଢ଼ିଆ ଲାଗିଲା। ୟୁଟ୍ୟୁବର ସପୋର୍ଟ କରୁଛି, ମୋତେ ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏମିତି ରିଭ୍ୟୁ ପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ରିକ୍ୱେଷ୍ଟ ରହିଲା।